ସରୋଜିନୀ ମହାନ୍ତି ରଙ୍ଗମହଲରୁ ଉପସ୍ଥିତ ଅଛନ୍ତି। ଜୋରଦାର ତାଳି ସହିତ ସ୍ୱାଗତ କରିବା। ପ୍ରଥମ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ 2022 ରଙ୍ଗମହଲରୁ ନ୍ୟୁକମର ଭାବରେ ସରୋଜିନୀ ମହାନ୍ତିକୁ ଆମେ ଫେଲିସିଟେଟ୍। ଆମେ ଅନୁରୋଧ କରିବୁ ମୁନ୍ନା ସାର୍ ଏବଂ ପ୍ରସନ୍ନ ସାର୍ଙ୍କୁ ପୁରସ୍କୃତ କରିବେ। ଧନ୍ୟବାଦ। ଆମେ ଅନୁରୋଧ କରିବୁ ନେଗେଟିଭ ମେଲ୍।
ନମସ୍କାର, ମୁଁ ଲିଙ୍କି, ଘର ନୟାଗଡ଼। ମୁଁ ରଙ୍ଗମହଲରେ ନାୟିକା ହିସାବରେ କାମ କରୁଥିଲି ଏବଂ ତୁଷାର ଚାରିଟେବଲ୍ ଟ୍ରଷ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋଠୁ ଆସିଥିବା ବହୁତ ବିଶିଷ୍ଟ କଳାକାରମାନଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଆଜି ମୋତେ ସମ୍ବର୍ଦ୍ଧନା କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ବି ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାତ୍ରାର ଡାଇଲଗ୍ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସେ ବହିରେ ବି ମଧ୍ୟ ମୁଁ ନାୟିକା ହିସାବରେ କାମ କରୁଥିଲି। ବାପା, ଗୋଟି ଗୋଟି କରି 7ଟା ପୁଅକୁ ଗଙ୍ଗାରେ ବୁଡ଼େଇ ମାରି ସାରିଲା ପରେ ରାଜା ଶାନ୍ତନୁ ପଚାରିଲେ, କିଏ ତୁ ଆଲୋ, କିଏ ଯିଏ ନିଜ ପିଲାଙ୍କୁ ମାରି ମଧ୍ୟ ନିଜ ନାଁରେ କଳଙ୍କ ଲଗାଉନାହିଁ, ଗଙ୍ଗା ନାଁରେ କଳଙ୍କ ଲଗେଇ ଦେଉଛି? ଉତ୍ତରରେ ଗଙ୍ଗା କ'ଣ କହିଥିଲେ ଜାଣନ୍ତି ବାପା? ଗଙ୍ଗା କହିଥିଲେ, ପାଣି ଯେମିତି ପାଣି ସହିତ ଏକ ହେଇଯାଇପାରେ, ସୂର୍ଯ୍ୟ ଯେମିତି ସୂର୍ଯ୍ୟକୁ ସାମ୍ନା କରିପାରେ, ଠିକ୍ ସେମିତି ଗଙ୍ଗା କେବଳ ଗଙ୍ଗାକୁ କଳଙ୍କିତ କରିପାରେ ବାପା, କାହିଁକିନା ଗଙ୍ଗା କଳଙ୍କିତ ହେବା ପଛରେ ଥାଏ କାହାର ନା କାହାର ମଙ୍ଗଳ। ଧନ୍ୟବାଦ।